ଓଡ଼ିଶାରେ ଜଟିଳ ହେଉଛି କରୋନା ସ୍ଥିତି, ମୁକାବିଲା ଲାଗି କେତେ ପ୍ରସ୍ତୁତ ସରକାର, ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ କହିଲା ପର୍ଯ୍ୟାପ୍ତ ପରିମାଣରେ ଅଛି ବେଡ୍, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍। ଏଣେ କୋଭିଡ ପରିଚାଳନାକୁ ନେଇ ବର୍ଷିଲା ରାଜ୍ୟ ବିଜେପି। କରୋନା ସୁନାମି ଭିତରେ ଆଶ୍ୱସ୍ତିର ଖବର, ୟୁକେ ଏବଂ ବ୍ରାଜିଲ ସହିତ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ମଧ୍ୟ ରୋକିପାରୁଛି କୋଭାକ୍ସିନ୍। ଅଗଷ୍ଟ ବେଳକୁ ଆଉ ଏକ ଟିକା ବାୟୋଲୋଜିକାଲ ଇ ଉତ୍ପାଦନର ଆଶା। ଏପଟେ କୋଭିସିଲ୍ଡ ଦର ଘୋଷଣା କଲା ସେରମ୍। ଦେଶରେ ଅଣାୟତ୍ତ କରୋନାର ସ୍ଥିତି, 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, 2000 ଟପିଲା ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ୟୁପିର ସ୍ଥିତି ସଙ୍ଗୀନ। ଏମ୍ସର ନିର୍ଦ୍ଦେଶକ ଗୁଲେରିଆ କହିଲେ, ଟିକା ରୋଗ ଦୂରେଇବ, ସଂକ୍ରମଣ ନୁହେଁ। ଅକ୍ସିଜେନ୍ ଅଭାବକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ନାସିକରେ ଦୁଃଖଦ ଘଟଣା। ଟ୍ୟାଙ୍କରେ ଲିକ୍ ଯୋଗୁଁ ଜାକିର ହୁସେନ ହସ୍ପିଟାଲରେ ଅମ୍ଳଜାନ ଯୋଗାଣରେ ବିଭ୍ରାଟ ଘଟି 22 ଆକ୍ରାନ୍ତଙ୍କ ଦୁଃଖଦ ମୃତ୍ୟୁ। ମହାରାଷ୍ଟ୍ର ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ପୁଣି ବିପଦ ସାଜିବେ କି ପ୍ରବାସ ଫେରନ୍ତା? କର୍ଫ୍ୟୁ ଏବଂ ଲକଡାଉନ ଭିତରେ ଘରମୁହାଁ ହଜାର ହଜାର ଶ୍ରମିକ। ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରେ ଅସମ୍ଭାଳ ଭିଡ଼। ଏଣେ ଓଡ଼ିଶା ସୀମାରେ ଜୋରଦାର ଚେକିଂ। ଶ୍ରମମନ୍ତ୍ରୀଙ୍କ ସୂଚନା, ତିଆରି ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ପିଲାଙ୍କ ଚାପରେ ନଇଲେ ସରକାର, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବାତିଲ। ସିବିଏସ୍ଇ ଭଳି ବିକଳ୍ପ ବ୍ୟବସ୍ଥାରେ ହେବ ମାର୍କିଂ। ପରୀକ୍ଷାର୍ଥୀଙ୍କ ସ୍ୱାଗତ, ଶିକ୍ଷକ ସଂଘର କଡ଼ା ବିରୋଧ। କହିଲା ପ୍ରଭାବିତ ହେବ ଛାତ୍ରଛାତ୍ରୀଙ୍କ କ୍ୟାରିୟର। ଆତ୍ମଦାହ ଉଦ୍ୟମ କରିଥିବା ସମ୍ବଲପୁର ୟୁନିଭର୍ସିଟିର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁ। ବ୍ୟବସ୍ଥା ବିରୋଧରେ 27 ବର୍ଷର ସଂଗ୍ରାମ ପରେ ବି ମିଳିଲାନି ନ୍ୟାୟ। ଏଣେ ସାମ୍ନାକୁ ଆସିଲା ଆତ୍ମଦାହ ପୂର୍ବରୁ ଭିସିଙ୍କ ବିରୋଧରେ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଚିଠି। ଏବଂ କରୋନାର ଡର ଭିତରେ ଏଥର ମଧ୍ୟ ଫିକା ଫିକା ପବିତ୍ର ରାମନବମୀ। ନୀତିକାନ୍ତି ବାଦ ଶ୍ରୀରାମ ଜୟନ୍ତୀରେ ମନ୍ଦିର ସୁନସାନ। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ କାଟ ଚିରା ଆରମ୍ଭ।